ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜର ଦମଦାର ପ୍ରଦର୍ଶନ ବଳରେ ସୀମିତ ଓଭର କ୍ରିକେଟରେ ଭାରତୀୟ କ୍ରିକେଟ ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇପାରିଛନ୍ତି। ହେଲେ ସୂର୍ଯ୍ୟକୁମାରଙ୍କୁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଦଳର ଚୂଡ଼ାନ୍ତ ଏକାଦଶରେ ଥରୁଟିଏ ସାମିଲ ହେବା ପରେ ସୂର୍ଯ୍ୟକୁମାର ଯାଦବ ଆଉ ପଛକୁ ଫେରି ଚାହିଁନାହାନ୍ତି। ଦଳକୁ ଅନେକ ମ୍ୟାଚ୍ ଜିତାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଗାମୀ ଏସିଆ କପ୍ରେ ଦଳ ଏବଂ କ୍ରିକେଟ ପ୍ରେମୀ ତାଙ୍କଠୁ ଭଲ ପ୍ରଦର୍ଶନର ଆଶା ରଖିଛି। ଭାରତ ପାଇଁ ସୂର୍ଯ୍ୟକୁମାର କେତେ ଗୁରୁତ୍ୱପୂର୍ଣ୍ଣ ଖେଳାଳି, ତାହା ତାଙ୍କ ପ୍ରଦର୍ଶନକୁ ଦେଖି ଜାଣିପାରିବେ। ମାତ୍ର 23ଟି ଟି-20 ମ୍ୟାଚ୍ ଖେଳିଥିବା ସୂର୍ଯ୍ୟକୁମାର ଆଇସିସି ଟି-20 ମାନ୍ୟତାର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟି-20 ଖେଳୁଥିବା ଅନ୍ୟ ଖେଳାଳିଙ୍କ ତୁଳନାରେ ସୂର୍ଯ୍ୟଙ୍କ ଷ୍ଟ୍ରାଇକ୍ ରେଟ୍ ଉନ୍ନତ ରହିଛି। ଟି-20ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 175.45 ରହିଛି। ୟୁଏଇରେ ଶନିବାରଠୁ ଆରମ୍ଭ ହେଉଥିବା ଏସିଆ କପ୍ ପାଇଁ ସୂର୍ଯ୍ୟକୁମାର ଯାଦବ ପ୍ରସ୍ତୁତ। ତାଙ୍କ ନିକଟରେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ଦୁନିଆର 1 ନମ୍ବର ଟି-20 ବ୍ୟାଟ୍ସମ୍ୟାନ୍ ହେବାର ସୁଯୋଗ ରହିଛି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଟି-20ରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ସେ 818 ରେଟିଂ ପଏଣ୍ଟ ସହିତ ଟି-20 ମାନ୍ୟତାରେ ଶୀର୍ଷରେ ଅଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ 805 ରେଟିଂ ପଏଣ୍ଟ ସହ ଦ୍ୱିତୀୟରେ ଅଛନ୍ତି। ଗତ ମାସରେ ସୂର୍ଯ୍ୟକୁମାର ଯାଦବ ଟି-20ରେ ଏକ ବଡ଼ ଉପଲବ୍ଧି ହାସଲ କରିଥିଲେ। ସେ କେଏଲ୍ ରାହୁଲ, ସୁରେଶ ରାଇନା, ଦୀପକ ହୁଡା ଏବଂ ରୋହିତ ଶର୍ମାଙ୍କ ପରେ ଟି-20ରେ ଶତକ ଲଗାଇବାରେ ଭାରତର ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। 23ଟି ଟି-20ରେ 175 ଷ୍ଟ୍ରାଇକ୍ ରେଟ୍ରେ 672 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।